ପାରାଦ୍ୱୀପରୁ। ମୋ ଦେହ ହାତ ଅପରେସନ୍ ହେଇଥିଲି, ପୋଡ଼ା ଜଳା ହେଉଥିଲା, ଯନ୍ତ୍ରଣା ହେଉଥିଲା, ଦୌରା ଲଗେଇ ଦେଇଥିଲି, ବିଷ ଖାଇଥିଲି, ଆଉ ସହିପାରୁନଥିଲି, ପୋଡ଼ା ଜଳା ଏତେ ଜୋର ହେଉଥିଲା। ତାପରେ ଏବେ 3 ପାଳି, ଏଇ ପାଳି 4 ପାଳି ହେଲା, ମୋତେ ପୋଡ଼ା ଜଳାରୁ ପୁରା ବନ୍ଦ, ପୁରା ପୋଡ଼ା ଜଳା ପୁରା ବନ୍ଦ, ଯନ୍ତ୍ରଣା ସହିପାରୁନଥିଲି। ଏଇ ହେଉଛି କଥା ଆଉ କ'ଣ। ହଁ।
ସେ ଯାଇଛନ୍ତି ବା ଗୁଲି ମୋର କେତେବେଳେ ଉଠ ନ ଉଠ କଥା।
ହଁ ମାଉସୀ, କୋଉଠୁ ଆସିଥିଲେ?
ତିର୍ତ୍ତୋଲ ତଳୁ।
ଆଚ୍ଛା, କ'ଣ ପାଇଁ ଆସିଥିଲେ ଏଠି? କ'ଣ ହେଉଥିଲା ଆପଣ?
ଏଇ ଆଣ୍ଠୁ ଅଣ୍ଟା ଦେହ ହାତ କୁଣ୍ଡେଇ ହେବା ଟିକେ।
କିଛି ଉପକୃତ ପାଇଛନ୍ତି?
ହଁ, ପାଉଛୁ। ବାବାଙ୍କ ଆଦେଶରେ ଆମ ଦେହ ଟିକେ ଭଲ ଲାଗୁଛି। ବହୁତ କଷ୍ଟ ଲାଗୁଥିଲା। କହୁଚିନି ସେଇଟା ମିଥ୍ୟା କଥା, ମିଛ କଥା। ସହିପାରୁନାହାନ୍ତି ଲୋକ, କହୁଚିନି ଆଉ। କିନ୍ତୁ ଆମେ ତ ବିଶ୍ୱାସ କରୁଛୁ ଆଉ ତ୍ରାହି ଅଛୁ ତ ଧରିଛୁ ଆଉ। ଶନି ଠାକୁର ସେଠୁ ବାଞ୍ଛାବଟ, ତାଙ୍କ ଇଏରେ ଉଦ୍ଧାର ପାଉଛୁ ଆମେ ଆଉ।
ଭଲ ହେଲାଣି ଆଉ କାହିଁ।
ଆପଣ ମଉସା କୋଉଠୁ ଆସିଥିଲେ?
ସାମନ୍ତରାପୁର, ସାମନ୍ତରାପୁର ତିର୍ତ୍ତୋଲ ଥାନା।
ଆଚ୍ଛା, ଆପଣଙ୍କର କ'ଣ ହେଉଛି?
ଆଇଲାଣି। ଏଇ ଆଣ୍ଠୁ ଦରଜ ହେଉଥିଲା, ଭଲ ହେଲାଣି।
ଆପଣ କେତେ ପାଳି ଆସୁଛନ୍ତି?
6 ପାଳି ଆଜି ହେଇଗଲା, 6 ପାଳି।
ଆପଣ ବାବାଙ୍କ ପାଖରୁ କିଛି ଉପକୃତ ପାଇ?
ହଁ, ହଉ ହଉଛି। କାହିଁ ଆମେ ଠାକୁରଙ୍କ ଉପକାର ହେଉଛି ଆଉ।
ଧନ୍ୟବାଦ। ଆପଣ କୋଉଠୁ ଆସିଥିଲେ?
ଆମେ କରତଲୁ।
କ'ଣ ପାଇଁ ଆସିଥିଲେ?
ଏ ଆମ୍ବ ବାତ।
କେତେ ଦିନ ହେଲାଣି ଆସୁଛନ୍ତି?
ନା, ଆଜି।
ଆଜି ଫାଷ୍ଟ ଆସିଛନ୍ତି?
ହଁ।
ଆଚ୍ଛା, ହଉ।
ଆମ୍ବ ବାତ।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆଜି ଗୁରୁବାର ଯେଉଁ ବ୍ରହ୍ମଦଣ୍ଡର ଚିକିତ୍ସା ସେବା ଚାଲୁଛି, ଶନିବାର ମଧ୍ୟ ଚିକିତ୍ସା ସେବା ରହୁଛି। ଇଏ ବ୍ରହ୍ମଦଣ୍ଡ ବିଷୟରେ ଆମେ ଯଦି ଜାଣିବା ପାଇଁ ଚିନ୍ତନ କରିବା, ତ ଆମେ ଯଦି ରାମାୟଣ ଗ୍ରନ୍ଥକୁ ଅବଲୋକନ କରିବା, ରାମାୟଣରେ ବ୍ରହ୍ମ ଋଷି ବଶିଷ୍ଠ ଏବଂ ତାଙ୍କ ପାଖରେ ଥିଲା ବ୍ରହ୍ମଦଣ୍ଡ। ଯେତେବେଳେ ବ୍ରହ୍ମବଳ ହେଉଛି କ'ଣ, ଶ୍ରେଷ୍ଠ ବଳ କ'ଣ, ବିଶ୍ୱାମିତ୍ର ଋଷି ତପସ୍ୟା କରିଛନ୍ତି ବଶିଷ୍ଠ ଋଷିଙ୍କୁ ପରାଜୟ କରିବା ପାଇଁ। କାହିଁକି ବିଶ୍ୱାମିତ୍ର ବଶିଷ୍ଠଙ୍କ ସହିତ ଯୁଦ୍ଧ କଲେ ନା, ବଶିଷ୍ଠଙ୍କ ପାଖରେ ଗୋଟେ ନନ୍ଦିନୀ ବୋଲି ଗାଈ ଥିଲା। ସେ ଗାଈ ହେଉଛି କାମଧେନୁର ଝିଅ, ଯାହା ମାଗିଲେ ଗାଈଟି ଦେଇଦିଏ। ବଶିଷ୍ଠ ଯେତେବେଳେ ବଶିଷ୍ଠଙ୍କୁ ବିଶ୍ୱାମିତ୍ର କାମଧେନୁ ଗାଈ ମାଗିଛନ୍ତି, ବଶିଷ୍ଠ ମନା କରିଦେଲେ, କହିଲେ ମା ଇଏ ହେଉଛି ମୋର ମା, ଇଏ ମୁଁ ଆ ଅଧୀନରେ ଅଛି, ମୁଁ କେମିତି ଆକୁ ଆପଣଙ୍କୁ ଦେଇପାରିବି? ସେ ଗାଈକୁ ନେବା ପାଇଁ ଯୁଦ୍ଧ କରନ୍ତେ କାମଧେନୁ ଗାଈ ହଜାର ହଜାର ସୈନ୍ୟ ସୃଷ୍ଟି କରିଛନ୍ତି। ବିଶ୍ୱାମିତ୍ର ସବୁ ସୈନ୍ୟକୁ ନିପାତ କରିଦେଲେ। ବିଶ୍ୱାମିତ୍ର ଭଗବାନ ବ୍ରହ୍ମାଙ୍କ ଠାରୁ ବ୍ରହ୍ମ ଅସ୍ତ୍ର, ବିଷ୍ଣୁଙ୍କ ଠାରୁ ନାରାୟଣ ଅସ୍ତ୍ର, ଶିବଙ୍କ ଠାରୁ ପାଶୁପତ ଅସ୍ତ୍ର ଅନେକ ଦିନ ତପସ୍ୟା କରି ପ୍ରାପ୍ତ କଲେ ଏବଂ ତିନୋଟି ଅସ୍ତ୍ର ଆଣିକିରି ବିଶ୍ୱାମିତ୍ର ମାରିବା ପାଇଁ ଚିନ୍ତନ କଲେ। ଏ ତିନୋଟି ଅସ୍ତ୍ର ପ୍ରୟୋଗ କରନ୍ତେ ବିଶ୍ୱାମିତ୍ର କେବଳ ବ୍ରହ୍ମଦଣ୍ଡକୁ ଧରି ଦେଖେଇ ଦେବାରୁ ବ୍ରହ୍ମଦଣ୍ଡରେ ବାଜିକିରି ତିନିଟା ଅସ୍ତ୍ର ନିଷ୍ଫଳ ହେଇଗଲା। ସେଇଠି ଚିନ୍ତା କଲେ ବିଶ୍ୱାମିତ୍ର, ତାହେଲେ ବ୍ରହ୍ମଶକ୍ତି କ'ଣ? ତେଣୁ ଆମ ରାମାନୁଜଙ୍କ ପାଖରେ ବ୍ରହ୍ମଦଣ୍ଡ, ସମସ୍ତ ସନ୍ନ୍ୟାସୀମାନଙ୍କ ପାଖରେ ଦଣ୍ଡ ଅଛି, ପରମ ପୂଜ୍ୟ ଶଙ୍କରାଚାର୍ଯ୍ୟଙ୍କ ପାଖରେ ମଧ୍ୟ ଦଣ୍ଡ ଅଛନ୍ତି। ତେଣୁ ବ୍ରହ୍ମ ସହିତ ଓଡ଼ିଶାରେ ଗୋଟିଏ ବ୍ରହ୍ମ ଭାବନା କଥା ଯେ କେଉଁଠି ଗାଦିଟିଏ ମାଟି ମୁଣ୍ଡାଇ ଥୁଆ ହେଇଗଲେ ତାହା ହେଇଯାଉଛି ଗାଦି ବ୍ରହ୍ମ। ଜଗନ୍ନାଥଙ୍କ ପାଖରେ ଅନ୍ନ ବ୍ରହ୍ମ ମହାପ୍ରସାଦ, ଶବ୍ଦ ବ୍ରହ୍ମ ଭାଗବତ, ସଙ୍ଗୀତ ବ୍ରହ୍ମ ଗୀତ ଗୋବିନ୍ଦ, ଦାରୁ ବ୍ରହ୍ମ ଜଗନ୍ନାଥ ମହାପ୍ରଭୁ। ତେଣୁ ଇଏ ବ୍ରହ୍ମଦଣ୍ଡଟି ମଧ୍ୟ ପୁରୀରେ ଗୋଚ୍ଛନ୍ଦ ବଟ ନିକଟରେ ପ୍ରାପ୍ତ ହୋଇଥିଲା ଏବଂ ଯେଉଁଠି ବ୍ରହ୍ମ ଗାୟତ୍ରୀ ମନ୍ତ୍ର ମଧ୍ୟ ପ୍ରାପ୍ତ ହୋଇଥିଲା। ଯେଉଁ ଶରୀରରେ କିଛି ରୋଗ ପୀଡ଼ା କଷ୍ଟ ଥାଏ, ସେହି ଜାଗାକୁ ସ୍ପର୍ଶ କରି ବ୍ରହ୍ମ ଗାୟତ୍ରୀ ମନ୍ତ୍ର ଜପକୁ ପାଠ କରନ୍ତେ, ସ୍ମରଣ କରନ୍ତେ, ବ୍ରହ୍ମଦଣ୍ଡକୁ ସ୍ପର୍ଶ କରିବା ଦ୍ୱାରା ଅନେକ ରୋଗୀଙ୍କ ରୋଗ ଆରୋଗ୍ୟ ହେଉଛି। ଏହା ମଧ୍ୟ ଜନମାନସରେ ଏକ ବିଶ୍ୱାସ ସୃଷ୍ଟି କରିଛି ତଥା ଲୋକମାନେ ନିଜ ନିଜ ଭକ୍ତି ବିଶ୍ୱାସ ବଳରେ ଆରୋଗ୍ୟ ହେଉଛନ୍ତି। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ମଧ୍ୟ ଗୋଟେ ବ୍ରହ୍ମ ପଞ୍ଜର ରଚନା କରିଛନ୍ତି। କହିছে ବେଦାନ୍ତୀ ମାନେ ବ୍ରହ୍ମ ବୋଲି କହି ଶୈବମାନଙ୍କର ଶିବଟି ସେହି ଗଣପତି ଗାଣପତ୍ୟ କହନ୍ତି, ଏକଇ ବ୍ରହ୍ମ ସିଏ ଭିନ୍ନ ନୁହନ୍ତି। ବୃକ୍ଷ ଲତା ପୁଣି ଶିଳା ପର୍ବତ, ଯଦ୍ୟପି ଅଚଳେ ଚଳିବେ ପଥ। ଅଗ୍ନି ତେଜ ହିମ ପ୍ରାୟ ହିଁ ହେଲେ, ଅଚ୍ୟୁତ ବଚନ କାହିଁ ନ ଟଳେ। ତେଣୁ ମୂଳଟି ଅଟଇ ବିଶ୍ୱାସ, କହଇ ଜଗନ୍ନାଥ ଦାସ। ବିଶ୍ୱାସ ବିନା କର୍ମ ଯେତେ, ଫଳ ନ ଫଳେ କଦାଚିତେ। ଇଏ ହେଉଛି ଆମର ଭାରତୀୟ ସଂସ୍କୃତି, ଯେଉଁଥିରେ ସ୍ପର୍ଶ ଚିକିତ୍ସା ସମ୍ପର୍କରେ ମଧ୍ୟ ବେଦୋକ୍ତ ଗୋଟିଏ ଶ୍ଲୋକ ଅଛି। ଅୟଂ ମେ ହସ୍ତ ଭଗବାନ, ଅୟଂ ମେ ହସ୍ତ ଭଗବତ୍ତରଂ, ଅୟଂ ମେ ବିଶ୍ୱ ଭେଷଜାଃ, ଅୟଂ ଶିବା ବିଶ୍ୱର୍ଶନ। ଏ ଶ୍ଲୋକଟି ପ୍ରତିପାଦନ କରାଉଛନ୍ତି ସ୍ପର୍ଶ ଚିକିତ୍ସା ଅଛି ନିଶ୍ଚିତ ଭାବରେ, ମୁଦ୍ରା ଅଛି। ତେଣୁ ଏ ସମସ୍ତ କଥା ଶାସ୍ତ୍ରୀୟ କଥା, ପରମ୍ପରା କଥା, କୌଣସି କଳ୍ପିତ କଥା ହିଁ ନୁହେଁ। କିନ୍ତୁ ଆମମାନଙ୍କ ଭିତରେ ସର୍ବୋପରେ ମହାପୁରୁଷମାନେ କୁହନ୍ତି, ଯାହାର ମନରେ ବିଶ୍ୱାସ ଯେତେକ ତାହାକୁ ଫଳ ପ୍ରାପ୍ତ ସେତକ। ବିଶ୍ୱାସ ଚଳଇ ଜଗତ, ପ୍ରାଣୀ ହୁଅନ୍ତି ଆଚଜାତ। ବିଶ୍ୱାସ ମୂଳେ ସର୍ବଥାଇ, ଜୀବତା ଜାଣି ନ ପାରଇ। ତେଣୁ ବିଶ୍ୱାସ ହେଉଛି ଏକ ଆଧାରଗତ କଥା। ବିଶ୍ୱାସ ଭିତରେ ସର୍ବ କଥା ନିହିତ ଅଛନ୍ତି, ସର୍ବତତ୍ତ୍ୱ ନିହିତ ଅଛନ୍ତି। ତେଣୁ ଏ ଯେଉଁ ବ୍ରହ୍ମଦଣ୍ଡର ସ୍ପର୍ଶରେ ବିଶ୍ୱାସ ହେଉଛି ବଡ଼ କଥା। ବିଶ୍ୱାସ ଦ୍ୱାରା ଅନେକ ରୋଗୀ ଦୁରାରୋଗ୍ୟ ବ୍ୟାଧିରୁ ଆରୋଗ୍ୟ ହେଉଛନ୍ତି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ବାବାଙ୍କୁ ଦେଖିବି ତାଙ୍କ
ବାବା କେତେବେଳେ ଆସିବେ? କଣ
ତାଙ୍କ ଘରେ ଦେଖିକି ଆସିବି।
ଘରକୁ ତମେ ଆଉ
ମୁଁ ଦେଖିନି।
ଆଉ ଦେଖେଇ ମୋବାଇଲରେ ଦେଖେଇ।
ସେଇଠି
ଆସ ନା, ଇଆଡ଼କୁ ଆସ।
ସାମ୍ନାରେ।
ଯୋଉମାନଙ୍କର ସରିଲା ସେଠୁ ଫାଙ୍କା କରିଦିଅନ୍ତୁ, ଫାଙ୍କା କରିଦିଅନ୍ତୁ, ଭିଡ଼ କରନ୍ତୁ ନାହିଁ। ସରିନି କୋଉ ପେସେଣ୍ଟ କିଏ ଆସିପାରିବେନି ଭିତରକୁ? ଏପଟେ ଆସ, ଏପଟେ ସେପଟେ ଅଳିଆ ଯୋଉମାନେ ଅତି ଅକର୍ମଣ୍ୟ ଆସିପାରୁନାହାନ୍ତି।
ଆଉ ମାରନ୍ତୁ।